ଗଜିଆ, ବହୁତ ହେଇଗଲା ତ ନାଟକ ବାଜି। ଗୋଟେ ଗୁଳିରେ ତ ଖେଳ ଖତମ କରିଦେବି। ନା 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 ନା, ଆଗେ ତ ମାକୁ ମାରିବି, ତାପରେ ତ ସାଙ୍ଗ ଖନାକୁ ମାରିବି। ଆଉ ଯେତେବେଳେ ତୁ ତ ମାର ମଲା ଶରୀର ଦେଖି ତଡ଼ପିବୁ, ସେତେବେଳେ ମୁଁ ତତେ ମାରିବି।
ଆବେ କୁନା, ମୋ ସାମାନଟା ଦେ ବେ।
କଣ କରିଦେଲୁ ରେ ଗଜିଆ?
କହୁଛି କଣ ନା, ଯାହା ମାଗିବି ସବୁ ଦେଇଦବ। ଶଳା, ଏଭଳିଆ ମଣିଷ କେବେ ବି ସୁଧୁରିବେନି। କେବଳ କେବଳ ମାଡ଼ ହିଁ ଏମାନଙ୍କୁ ସୁଧାରି ପାରିବ।
ଆରେ ଗଜିଆ, ଗଜିଆ ରେ, ତ ମାକୁ ଦେଖିଛୁ? ସକାଳୁ ଫୁଲ ତୋଳିବାକୁ ଯାଇଥିଲା ଯେ ଏଯାଏଁ ଆସିନି।
ସିଏ ଆଉ କୁଆଡେ ଯାଇଥିବ? ଦେଖୁନ, ଏଇ ପାଖ ପଡିଶାଙ୍କ ଘରକୁ ଯାଇଥିବ। ତମେ ତ ଯେମିତି କହୁଛ, ମାକୁ କିଏ କିଡନାପ କରିଦେଇଛି ନା କଣ?
ଆରେ ଗଜିଆରେ, ମୁଁ କଣ ଆଉ ବାକି ରଖିଛି? ସକାଳ 6ଟାରୁ ଯାଇଥିଲା, ଘଣ୍ଟାରେ ଆସିକି 9ଟା ବାଜିଲାଣି। ଗାଁଟା ସାରା ସମସ୍ତଙ୍କ ଘର ମୁଁ ଖୋଜି ସାରିଲିଣି, ହେଲେ ତ ମାର ଖୋଜ ଖବର କୋଉଠି ମିଳୁନି ରେ। କଣ କରିବାରେ ଏବେ ଆମେ?
ଏମିତି ବ୍ୟସ୍ତ ହେଲେ କଣ ହବ? ତମେ ଆଗେ ଥୟ ଧର, ମୁଁ ଦେଖୁଛି ମା କୁଆଡେ ଗଲା।
ତ ମା ଏମିତି କୁଆଡେ ଯାଏନି, ଯୁଆଡେ ଯାଏ ମତେ କହିକି ଯାଏ। ମୋ ମନକୁ କାହିଁକି ପାପ ଛୁଉଁଛି ରେ ବାପା।
ତମେ ତ ତା ସହିତ ସବୁବେଳେ ଝଗଡା କରୁଥିଲ, ପୁଣି ଏତେ ବ୍ୟସ୍ତ କାହିଁକି ହଉଛ?
ସେ କଥା ତୁ ବୁଝିପାରିବୁନି ରେ ବାପା। ସେଇଟା ଘଇତା ମାଇପ ପ୍ରେମ। ଟିକେ ଟିକେ ଝଗଡା ନହେଲେ ପ୍ରେମ କେମିତି ବଢିବ?
ହଉ ହଉ, ତମେ ତାକୁ କେତେ ପ୍ରେମ କର, ସିଏ ଆସିଲେ ତାକୁ କହିବ। ମୁଁ ଆଗେ ଯାଇକି ଦେଖେ ମା ଗଲା କୁଆଡେ।
ମାଲ ଦେଇଦେ, ଦେଇଦେ, ଦେଇଦେ। ସିଏ ଟୋକା କଣ ମୋ କଥା ଶୁଣିଲା? ଏବେ ନାମ ନେ। ମୁଁ ଯେମିତି ମୋ ମାଲ ପାଇଁ ତଡ଼ପିଲି, ତୁ ବି ସେମିତି ତୋ ମା ପାଇଁ ତଡ଼ପିବୁ, ନହେଲେ ହିସାବ କେମିତି ବରାବର ହବ? ବସ୍, ଆପଣଙ୍କ ବୁଦ୍ଧିକି ମାନିବାକୁ ପଡିବ। ଓ ମଲିଗଲିଲେ, ଆଉ ବଞ୍ଚିବିନି। ଗଦିଆ ତମ ସମସ୍ତଙ୍କୁ ଛାବାତ କରିଦବ, ଖାଲି ସିଏ ଏସବୁ କଥା ଟିକେ ଜାନୁ। ଆଣ୍ଟି, ଆପଣ ଏଠି କେମିତି?
ଆରେ କଣ କହିବି ରେ ବାପା, ସକାଳୁ ସକାଳୁ ଘର ଅଗଣାରେ ଝାଡୁ କରୁଥିଲି, ଦିଟା ଲୋକ ମତେ ରାସ୍ତା ଜାଣି ପାରୁନାହାନ୍ତି ବୋଲି ଗୋଟେ କାଗଜ ଦେଖେଇକି ଠିକଣା ପଚାରିଲେ। ମୁଁ ତାଙ୍କ ଗାଡି ପାଖକୁ ଯେତେବେଳେ ଯାଇଛି, ତାପରେ ଆଉ କିଛି ମନେ ନାହିଁ ମୋର। ଡାଇରେକ୍ଟ ଏଇଠି ମୋର ହୋସ ଆସିଲା। ଆରେ, ଏମାନେ କିଏ?
କୋଉଠି ଖୋଜିବି ତମକୁ? ଆରେ, ଯଦି ମୋର କିଛି ଭୁଲ ଥିଲା ମତେ କହିଥାନ୍ତ। ସାମାନ୍ୟ ତକିଆଟା ଦେଲିନି ବୋଲି କିଏ କଣ ରାଗିକି ଘର ଛାଡିକି ପଳାଏ?
ବାପା, ମୁଁ ଗାଁଟା ପୁରା ଖୋଜି ସାରିଲିଣି, ମାକୁ କେହି ବି ଦେଖିନାହାନ୍ତି।
ବାପାରେ, ଏ ବାପା, ତୁ ସତ କହିଲୁ, ତୁ କାହା ସହିତ ଝଗଡା ଫଗଡା କରିଥିଲୁ କି?
ବାପା, ମୋର ତ ସବୁଦିନ ଝଗଡା, ତା ବୋଲି କଣ ସିଏ ମୋ ପରିବାର ସହିତ ଲାଗିବେ? ନା ନା, ସେମିତି ହେଇପାରିବନି। ମତେ ଲାଗୁଛି ମା ତମ ଉପରେ ରାଗିକି ମାମୁଁ ଘରକୁ ପଳେଇନି ତ? ଗଜିଆ ବେ, ତୁ ଶୁଣିଲୁଣି? ରାହୁଲର କାଲିଠାରୁ କିଛି ଖବର ମିଳୁନି। ତା ଫୋନକୁ ଫୋନ କଲା ବେଳକୁ ବି ସୁଇଚ ଅଫ୍ ଦେଖାଉଛି। ଏବେ ଆମେ କଣ କରିବା? ମତେ ଲାଗୁଛି ରାହୁଲକୁ ବୋଧେ କିଡନାପ କରାହେଇଛି।
ହଁ ରେ କୁନା, ତ ମାଉସୀ ବି ସକାଳୁ ପହରୁ ମିଳୁନି। କଣ ହେଇଛି ରେ ଗଜିଆ? ଏସବୁ କଣ ଚାଲିଛି?
କଣ, ମାଉସୀ ବି କିଡନାପ? ଆବେ ଗଜିଆ, ଏସବୁ ସୁଗୁନାର କାମ ନୁହେଁ ତ? ହେଲେ ସିଏ ତ ଜାଣିନି ତା ମାଲ ଗାୟବ ହବା ପଛରେ ଆମର ହାତ ଅଛି ବୋଲି। ମତେ ଲାଗୁଛି ସିଏ ବୋଧେ ସବୁ ଜାଣି ଯାଇଛି, କାହିଁକି ନା କାଲି ରାତିରେ
ଶୁଣ ଗଜିଆ, କହିଦଉଛି, ତୁ ମୋ ମାଲକୁ ଆକାଶରେ ରଖ କି ପାତାଳରେ ରଖ, ପୋଖରୀରେ ରଖ କି ବାଉଁଶ ବୁଦାରେ ରଖ, ସୁଗୁନା ତା ମାଲ ହାସଲ କରିକି ରହିବ। ସେଥିପାଇଁ ଦରକାର ପଡ଼ିଲେ ମୁଁ କିଛି ବି କରିଦେବି, କିଛି ବି।
ହଁ ରେ ଗଜିଆ, ତୁ ଠିକ କହୁଛୁ। ଏସବୁ ପଛରେ ସୁଗୁନାର ହିଁ ହାତ ଅଛି। ସିଏ ଯଦି ତା ମାଲ ନ ପାଇବ ନା, ସିଏ ଆହୁରି କଣ କଣ କରି ପକେଇବ। ସତ କହୁଛି କୁନା, ସୁଗୁନା ଯଦି ଏସବୁ କରୁଛି ନା, ମୁଁ ତା ଜିନା ହାରାମ କରିଦେବି। ଆଗେ ମୋ ଗାଁ ମାଟି ଉପରେ ନଜର ପକେଇଲା, ତାପରେ ମୋ ମା ଦେହରେ ହାତ ଲଗେଇଲା।
ଆରେ ଆରେ ଆରେ, ତମେ କାହା କଥା କହୁଛ? କଣ ହେଇଛି ମତେ ତ କୁହ। ସତରେ କଣ ତ ମାକୁ କିଏ କିଡନାପ କରିଦେଇଛି? ଆରେ, କିଏ କରିଛି? କାହିଁକି କରିଛି?
ମଉସା, ତା ନାଁ ସୁଗୁନା।
ସୁଗୁନା? ମୁଁ ସୁଗୁନା? ଇଏ ତମ ମାନଙ୍କ ପଛରେ କାହିଁକି ପଡିଛି? କି ମାଲ କଥା କହୁଛ? କୋଉ ମାଲ? ତମେ ତା ମାଲକୁ କାହିଁକି ରଖିଛ?
ମଉସା, ସୁଗୁନା ଗୋଟେ ଡ୍ରଗ୍ସ ବେପାରୀ। ସିଏ ଚାହୁଁଥିଲା ମଧୁଚନ୍ଦ୍ରିକାପୁରରେ ଡ୍ରଗ୍ସ ବେପାର କରିବ ବୋଲି। ସେଥିପାଇଁ ଆମେ ତିନି ଜଣ ପ୍ଲାନ୍ କରିକି ତାର ସବୁ ପ୍ଲାନକୁ ଭଣ୍ଡୁର କରିଦେଲୁ।
ତମର ଏତେ ସବୁ କଥାରେ ମୁଣ୍ଡ ପୁରେଇବା କଣ ଦରକାର ଥିଲା? ସେଥିପାଇଁ ତ ପୋଲିସ ପ୍ରଶାସନ ଅଛି ନା। ପୋଲିସକୁ ପଇସା ଖୁଏଇଲି, ସିଏ ଶଳା ଚୁକା ସରପଞ୍ଚକୁ ପଇସା ଦେଲି। ସମସ୍ତଙ୍କୁ ଶାନ୍ତି କରିସାରିବା ପରେ ଭାବିଥିଲି ମୋ ବେପାରଟା ବି ଶାନ୍ତିରେ ଶାନ୍ତିରେ ଚାଲିବ। ହେଲେ ତୋ ପୁଅ ଗଜିଆ ସବୁ ବର୍ବାଦ କରିଦେଲା।
ତୋ ବେଳା ଖରାପ ରେ ସୁଗୁନା, ତୋ ବେଳା ଖରାପ। ତୁ ମୋ ପୁଅକୁ ମାମୁଲି ଗାଁ ଟୋକା ଭାବୁଛୁ? ହେସ୍, ମିଛ କଥା। ମୁଁ ତାକୁ ଖୋଦ ଜନ୍ମ କରିଛି, ମୁଁ ତାକୁ ଠିକ ଚିହ୍ନିଛି। ସିଏ ଗଜିଆ ନୁହେଁ ବେ, ସିଏ ଗୋଟେ ଗଜିଲା। ତତେ ଗୋଟା ଖାଇବ।
ଯାହା ହବା କଥା ତ ହେଇସାରିଲାଣି। ଗଜିଆରେ, ମୁଁ ତତେ ସବୁବେଳେ ଆକଟ କରେ ଝଗଡ଼ା ନ କରିବାକୁ, ଗଣ୍ଡଗୋଳରେ ମୁଣ୍ଡ ନ ପୁରେଇବାକୁ। ହେଲେ ଆଜି ତୋ ବାପା ତତେ କହୁଛି, ତତେ ଆଶୀର୍ବାଦ ଦଉଛି, ତୁ ତୋର ସବୁ ଶକ୍ତି ଲଗେଇକି ଯା, ତୋ ମାକୁ ଫେରେଇ ଆଣିବୁ। ଆଉ ବାକି ରହିଲା ସେ ପୋଲିସ ବାଲା, ତାଙ୍କ କଥା ମୁଁ ବୁଝୁଛି।
ତମେ ବାପା ଜମା ବ୍ୟସ୍ତ ହୁଅନି। ମୁଁ ଏଇ ଗଲି ଆଉ ମାକୁ ସାଙ୍ଗରେ ନେଇକି ଆସୁଛି। ନହେଲେ ମୁଁ ତମକୁ ଆଉ ମୋ ମୁହଁ କେବେ ବି ଦେଖେଇବିନି।
ରେ ସୁଗୁନା, ମୁଁ ଭାବୁଥିଲି ମତେ ମାଲିତ ବୋଲି ଯଦି ଗଦିଆ ଜାଣିବ ତାହେଲେ ତମ ଧଦିଆ ଉଲେଇ ଦବ। ଦେଖିଲା ବେଳକୁ ତୁ ତା ମାକୁ ନେଇ ଆସିତୁ। ମୁଁ ଗଦିଆକୁ ଯେତିକି ଜାଣିଛି, ସିଏ ତୋ ପାଖରୁ ଭଲ କମଲ ଅଥୁଲ କରିବ, ଅପେକ୍ଷା କଲିଥା। ଆବେ ତମେ ଗୁଡା ଶଳା ଏଠି ଏମାନଙ୍କ ଗପ ଶୁଣୁଛ କଣ? ଏଇ ଦି ଜଣଙ୍କ ମୁହଁରେ ବିଣ୍ଡା ପୁରେଇ ଦିଅ। ମତେ ଟେନସନ ଦରକାର ନାହିଁ, ମତେ ମୋ ମାଲ ଦରକାର।
ସୁଗୁନା, ତୁ ଭୁଲ କରିଛୁ। ତୁ ମୋ ମା ଦେହରେ ହାତ ଲଗେଇନୁ ତ ତୁ ତ ମରଣକୁ ନିଜେ ଡାକିଛୁ। ତୁ ଧୈର୍ଯ୍ୟ ଧର ଗଜିଆ, ସବୁ ହବ। ଆଗେ ମାଉସୀ ଆଉ ରାହୁଲକୁ ଉଦ୍ଧାର କରିକି ତାଙ୍କୁ ସୁରକ୍ଷିତ ଜାଗାକୁ ପଠେଇଦବା। ତାପରେ ସେ ହାରାମଜାଦା କଥା ଭଲସେ ବୁଝା ହବ। ବୁଝା ହବନି ବେ, ଶଳାର ହିସାବ କିତାବ ହବ।
मिल गई, अभी कौन मिल गई? बॉस, सुगुना मिल गई, इधर दिखातीस। ଭଲ କରିସ୍, ଭଲ କରିସ୍। ସେତେବେଳଠୁ ମୋବାଇଲଟା କେଞ୍ଚି କେଞ୍ଚି ଯାହା ହଉ ତୁ ଠିକ ସେ ସୁଗୁନାକୁ ପାଇଗଲୁ। ବାବାରେ, ତୁ ଗୋଟେ କାମ କର, ମତେ ଡାଇରେକ୍ଟ ନେଇକି ସେ ସାଲା ସୁଗୁନା ପାଖରେ ପହଞ୍ଚାଇ ଦେ। ମୁଁ ତା ବେକଟାକୁ କୁକୁଡ଼ା ମୋଡ଼ିଲା ଭଳିଆ ଯଦି ନ ମୋଡ଼ିଛି, ତାପରେ ମତେ କହିବୁ। ଆଗେ ମୋ ମାଲ ପାଇଁ ପଇସା ଆଣିବା, ତାପରେ ତ ଭାଇକି ସାଙ୍ଗରେ ଧରିବା ଆଉ ଆମେ ଏଠୁ ପଲେଇବା। ଛୁ ମନ୍ତାଲ। ରାଗିବିନି କଣ ବେ? ସେ ଶଳା ଚୁସ୍ତା ଫୋନ କରି କରି ମତେ ରଖେଇ ଦଉନି। 525 ମିସ୍ କଲ୍, ଏମିତି କିଏ କଣ କରେ? ତା ଫୋନ ଉଠେଇଲେ ବି କିଳା, ନ ଉଠେଇଲେ ବି କିଳା। ଓହୋ, କିବାଳ ଧନ୍ଦାରେ ଫସିଲି। ତୁ ନେଲୁ ନେଲୁ, ମୋ ଫୋନଟା ନେଇଯା, ଟେବୁଲ ଉପରେ ରଖିଦବୁ। ଆଉ ଶଳା ଯିଏ ଫୋନ ନେଇକି ଫ୍ରି ଫାୟାର ଖେଳିଥିବ, ତାର ଦିନେକୁ ମୋର ଦିନେ। Yes boss. Boss, ଏମାନଙ୍କ ପାଇଁ ଜଳଖିଆ ନେଇ ଆସିବି କି? ଏମାନେ କଣ ତ କୁଣିଆ? କହିଲା ଜଳଖିଆ। ଚୁପ୍! ଶୁଣ, ୟା ପରେ ଯଦି ଗଜିଆ ମାଲ ନ ଦିଏ, ତା ବାପାକୁ ଉଠେଇ ଆଣିବୁ, ବୁଝିଲୁ? Okay okay boss. Aunty, ଆପଣ ଆଙ୍କ ବେକାଲିଆ କଥାରେ ତମେ ମୁଣ୍ଡ ଫୁଲାନ୍ତୁନି। ଏମାନଙ୍କ କଥା ଗଦିଆ ବୁଝିବ। ଆପଣଙ୍କର ଆପଣଙ୍କ ପୁଅ ଉପରେ ଭରସା ଅଛି ନା, ମୋର ମୋ ସାଙ୍ଗ ଉପରେ ବି ଭରସା ଅଛି। ସିଏ ଖାଲି ଆସୁ, ଦେଖିବେ କେମିତି ଖାଲି ଥେତିବ ଥେତିବ ଥେତିବ। ଆରେ ସୁଗୁନା, ହେ ଶଳା, ଏତେ କହିଲା ପରେ ବି ଫୋନଟା କିଏ ଉଠେଇଲା? ସୁଗୁନା ମୋର ବଚ୍ଚା, ମୁଁ ଫୋନରେ ନୁହେଁ ରେ, ଡାଇରେକ୍ଟ ଆସି ଯାଇଛି। ବୁଲି ପଡ, ପଛକୁ ବୁଲି ପଡ। ଚୁସ୍ତା ଭାଇଲୋ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ। ଭୁଲ ତୋର ନୁହେଁ ରେ, ଭୁଲ ମୋର ହେଇଛି। ତତେ ଭରସା କରି ମୋର ବୁନିୟାଦି ଆଜି ଭୁଷୁଡି ଯାଇଛି। ବହୁତ ହେଇଗଲା ରେ ସୁଗୁନା, ତୋର ଟଙ୍କା ଦବା ଆଉ ଦରକାର ନାହିଁ। ମତେ ମୋ ମାଲ ଫେରେଇ ଦେ, ମୁଁ ମୋ ବାଟରେ ଚୁପଚାପ ପଲେଇ ଯିବି, ନହେଲେ। ସେଇ ମାଲ ପାଇଁ ତ ଏତିକି ଝାମେଲା। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଚୁସ୍ତା ଭାଇ। ଗାଁରେ ଗୋଟେ ଟୋକା ଅଛି ଗଜିଆ, ସେଇ ଶଳା ମୋ ମାଲଟାକୁ ଗାୟବ କରିଛି। ସେଇଥିପାଇଁ ମୁଁ ତା ମା ଆଉ ତା ସାଙ୍ଗକୁ ଏଇଠିକି ଉଠେଇ ଆଣିଛି। ସିଏ ମତେ ଏ ହାତରେ ମାଲ ଦବ, ମୁଁ ତାକୁ ସେ ହାତରେ ତା ମାକୁ ଦେବି। ଆରେ ଆରେ, ମୁଁ ଭାବୁଥିଲି ତୁ ଗୋଟେ ପିଓର ବୋକା ଚୋଦା, ନା ନା, ତୁ ଆଗ ଅପେକ୍ଷା ବହୁତ ଚାଲାକ ହେଇଗଲୁନି। ଏତିକି କଥା ତ? ହଉ, ସେ ଟୋକା ମାଲ ଆନୁ, ମୁଁ ନେଇକି ପଲେଇବି। ତାପରେ ତମେ ତମର ବୁଝାବୁଝି ହବ। ଏଠି କଣ ଚାଲିଛି? 2 ଘଣ୍ଟା ହେଇଗଲା, ବ୍ରେକଫାଷ୍ଟ ହଜମ ହେଇକି ଏବେ ଲଞ୍ଚ ଟାଇମ ହେଇଗଲା। ତୁ କଣ ମୋ ସହିତ ଖେଲୁଛୁ? ଆରେ, ସେ ଟୋକା କାଇଁ? ଆସୁଥିବ, ଆସୁଥିବ, ଏତେ ବ୍ୟସ୍ତ କାହିଁକି? ଯଦି ପୁଅ ମୋ ମାଲ ନ ଦିଏ, ତା ମାକୁ ନେଇ ଧନ୍ଦାରେ ଲଗେଇବି ଆଉ ମୋ ସୁଧ ମୂଳ ସବୁ ଆଦାୟ କରିବି।
ସୁଗୁନା, ସୁଗୁନା, ସୁଗୁନା!
ଶାନ୍ତି ଗଜିଆ।
ମୋ ପୁଅ ଆସିଗଲା।
ତୁ ଆସିଗଲୁ ତାହେଲେ। ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ। ଦେ, ମୋ ମାଲଟା ଦେ, ଆଉ ତୋ ମାକୁ ନେଇ ଏଠୁ ଚୁପଚାପ ଚାଲିଯା।
ଆବେ ସୁଗୁନା, ମୁଁ ଭାବୁଥିଲି ତୁ ଗୋଟେ ମର୍ଦ ହେଇଥିବୁ, ନଚେତ୍ ନିଶ୍ଚୟ ଗୋଟେ ମର୍ଦର ଛୁଆ ହେଇଥିବୁ। କିନ୍ତୁ ତୋ ଭଳିଆ ଝାଟିଆର ଦୁର୍ଭାଗ୍ୟ ଯେ ସେ ସୌଭାଗ୍ୟ ତତେ ମିଳିନାହିଁ।
ତା ମାନେ ତୁ ମତେ ନାମର୍ଦ କହୁଛୁ?
ଆବେ, ତୁ ଯଦି ମର୍ଦ ହେଇଥାନ୍ତୁ, ଏ ଝାମେଲା ତୋ ମୋ ଭିତରେ ରହିଥାନ୍ତା। ତୁ ମୋ ସାଙ୍ଗ, ମୋ ପରିବାର, ତାଙ୍କ ଦେହରେ କେବେ ହାତ ଲଗେଇ ନଥାନ୍ତୁ।
ଆରେ ବାପା ଗଜିଆ, ଶାନ୍ତ ଶାନ୍ତ। ମୁଁ ତ ମାକୁ କିଛି କ୍ଷତି କରିନି, ସିଏ ପୁରା ସହି ସଲାମତ। ତୁ ଗୋଟେ କାମ କର, ମତେ ମୋ ମାଲଟା ଦେଇଦେ ଆଉ ତୋ ମାକୁ ଏଠୁ ସୁରୁଖୁରୁରେ ନେଇକି ଘରକୁ ପଳା।
ଆବେ ଚୁପ୍! କୋଉ ମାଲ କଥା କହୁଛୁ? ଯୋଉ ଡ୍ରଗ୍ସକୁ ଆଣି ଆମ ଗାଁରେ ପୁରେଇଥିଲୁ ସମଗ୍ର ଯୁବପିଢିକି ନିଶାଗ୍ରସ୍ତ କରିବା ପାଇଁ, ଭାବିଥିଲୁ ସମାଜଟାକୁ ନିଶାସକ୍ତ କରି ମଶାଣି ସଜେଇ ଦେବୁ ଆଉ ସେଇ ପଇସାରେ ନିଜେ ଯାଇ ବିଦେଶରେ ଆଲିସାନ ଜୀବନ ବଞ୍ଚିବୁ, ସେଇ ମାଲ କଥା କହୁଛୁ? ଶୁଣି ରଖ, ସେ ମାଲକୁ ମୁଁ ସେଇଦିନ ମାଲ ପିଇକି ତା ଉପରେ ମୁତିକି ତାକୁ ନଈରେ ଭସେଇ ଦେଇଛି। କଣ ଛିଣ୍ଡେଇବା କଥା ମୋର ଛିଣ୍ଡେଇବୁ ଯା।
ସାଲା ମାଲରେ ମୁତିଲା, ପୁଣି ପାଣିରେ ଫିଙ୍ଗିଦେଲା।
ଆବେ, ତୁ କୋଉ ଆତଙ୍କବାଦୀ କି ମାଓବାଦୀ ଠାରୁ କିଛି କମ ନୁହେଁ। ତୁ ଗୋଟେ ଦେଶଦ୍ରୋହୀ।
ହଁ, ମୁଁ ଦେଶଦ୍ରୋହୀ। ମତେ ବହୁତ ପଇସା ଦରକାର, ମତେ ମୋ ପାଉଡର ଦରକାର। ମୁଁ ଅନ୍ୟ ଯୁବପିଢିଙ୍କ କଥା କିଛି ଜାଣିନି, କିନ୍ତୁ ତୁ ଆଜି ମୋ ହାତରେ ମରିବୁ। ଆବେ, ତମେ ମାନେ ଏଠି କଣ ଅଗଷ୍ଟ 15 ଭାଷଣ ଶୁଣୁଛ? ଅନେଇଛ କଣ? ମାର ଶଳାକୁ। ଆରେ ବାପାରେ, ଶାଲା ଜୀବନ ରହିଲେ ହେଲା। ଆବେ ଗଜିଆ, ବହୁତ ହେଇଗଲା ତ ନାଟକ ବାଜି। ଗୋଟେ ଗୁଳିରେ ତ ଖେଳ ଖତମ କରିଦେବି। ନା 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 ନା, ଆଗେ ତ ମାକୁ ମାରିବି, ତାପରେ ତ ସାଙ୍ଗ ଖନାକୁ ମାରିବି। ଆଉ ଯେତେବେଳେ ତୁ ତୋ ମାର ମଲା ଶରୀର ଦେଖି ତଡ଼ପିବୁ, ସେତେବେଳେ ମୁଁ ତତେ ମାରିବି।
ଆବେ କୁନା, ମୋ ସାମାନଟା ଦେ ବେ।
କଣ କରିଦେଲୁ ରେ ଗଜିଆ? ଗଜିଆ, ସେପଟେ ଦେଖେ, ତୁସ୍ତାମିଆ ବସିଛି। ଆରେ ବାବୁ, ତମେ ଯାହାକୁ ଖୋଜୁଛ ମୁଁ ସେ ଲୋକ ନାଇଁ। ମୁଁ କବାଡି ବାଲା। ମତେ ଡାକିଥିଲେ ଭଙ୍ଗାରୁଜା ସାମାନ ଦବା ପାଇଁ।
ଆଚ୍ଛା, ତୁ ତାହେଲେ କବାଡି ବାଲା, ଆମେ କେମିତି ଜାଣିବୁ?
ଏ ଭଙ୍ଗା ଲୁହା, ଟିଣା, ପ୍ଲାଷ୍ଟିକ, ଖାତା, ବହି, କାଗଜ।
ଚୁପ୍! ମୁଁ 5 ଗଣିଲା ଭିତରେ ତୁ ତୋ ଚେଲା ଚାମୁଣ୍ଡା ଆଉ ସୁଗୁନାକୁ ଧରି ଆମ ଗାଁରୁ ତଡ଼ିପାର ହେଇଯା।
ହଉ ହଉ ବାବୁ, ଠିକ ଅଛି ବାବୁ, ମୁଁ ଚାଲିଯିବି। ଆଲେ ଗଦିଆ, ତୁ ଏମାନଙ୍କ ଅବସ୍ଥା ଏମିତି ଖରାପ କଲୁ ଯେ ଏମାନେ କଣ ଆଙ୍କ 14 ପୁରୁଷ ବି ଆଉ କେବେ ଡ୍ରଗ୍ସ ବେପାର କରିବା କଥା ଭାବିବେନି।
ହଁ ରେ ଗଜିଆ, ସତ କଥା କହୁଥିଲୁ, ପୁରା ଫିଲ୍ମ ଦେଖିଲା ଭଳିଆ ଲାଗିଲା। ମା, ମା, ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦେ। ମୁଁ ତତେ କଥା ଦଉଛି, ତ ନିୟମ ଖାଇକି କହୁଛି, ମୁଁ କେବେ କୌଣସି ଗଣ୍ଡଗୋଳରେ ଆଉ ମୁଣ୍ଡ ପୁରେଇବିନି କି ତମ ମାନଙ୍କ ମନରେ ଆଉ କେବେ ଦୁଃଖ କଷ୍ଟ ଦେବିନି। ମତେ କ୍ଷମା